ଗଜପତିକୁ ଗୋଟେ କାଳ ନାଗୁଣୀ ନାରୀ ମାରିଦେବାକୁ ଚାହେଁ। ସତ କହୁଛି ମହାରାଜ, ଗୋଟେ ନାରୀ ହିଁ ତୁମ ପତନର କାରଣ ହେବାକୁ ଯାଉଛି, ଆଉ ତୁମ କଳିଙ୍ଗରେ ରହି ସେ ତମ କଳିଙ୍ଗର ସର୍ବନାଶ କରିବାକୁ ଚାହୁଁଛି।
ତାହେଲେ କୁହ, କିଏ ସେ ନାରୀ?
ଆମେ ସେ ନାରୀର ନାଁ ଅବଶ୍ୟ କହିବୁ, ଆଉ ସିଏ ହେଉଛି ଆପଣଙ୍କର ଅତି ଆପଣାର।
କିଏ ତମେ?
ରାଜ୍ୟ ଭିତରକୁ ପ୍ରବେଶ କରିବାର କାରଣ କ'ଣ?
ଗଜପତିଙ୍କୁ ଘୋର ବିପଦରୁ ରକ୍ଷା କରିବା। ଗଜପତିକୁ ଗୋଟେ କାଳ ନାଗୁଣୀ ନାରୀ ମାରିଦେବାକୁ ଚାହେଁ।
ସେ ନାରୀ ଜଣକ କିଏ?
ଛାମୁ ଯାହା ପଚାରୁଛନ୍ତି ତାର ଠିକ ଠିକ ଉତ୍ତର ଦିଅ।
ଶୀଘ୍ର ତାର ଉତ୍ତର ରଖ ତାନ୍ତ୍ରିକ, ନହେଲେ ତୁମର କେଶମଣ୍ଡିତ ଚେହେରାକୁ ଲଣ୍ଡିତ ମସ୍ତକ କରିବା ପାଇଁ ଆମକୁ ବେଶୀ ସମୟ ଲାଗିବନି।
ଠିକ ଅଛି, ଗଜପତିଙ୍କ ଶୁଭ ମନାସି ଯଦି ମୋର କିଛି ଅଶୁଭ ହେବାକୁ ଯାଉଛି, ତାହେଲେ ମୋର ଏଠୁ ବିଦାୟ ନେବା ଦରକାର।
ରହିଯା। ତମେ ତମ ଇଚ୍ଛାରେ କଳିଙ୍ଗକୁ ଆସିଛ ଅଘୋର, କିନ୍ତୁ ଏଠୁ ଯିବାକୁ ହେଲେ ଆମ ଇଚ୍ଛାରେ ଯିବାକୁ ହବ।
ମୋ ଜୀବନ ପ୍ରତି ବିପଦ ଆସିଲେ ମୋ ମନ୍ତ୍ର ବଳରେ ତୁମ କଳିଙ୍ଗକୁ ଭସ୍ମ କରିଦେବି, ତୁମ ଶ୍ରୀମନ୍ଦିରକୁ ଧ୍ୱଂସତୂପ କରିଦେବି।
ତମ ବିରୁଦ୍ଧରେ ମୋ ପାଖେ ପ୍ରତ୍ୟକ୍ଷ ପ୍ରମାଣ ନାହିଁ, ସେଥିପାଇଁ ତମକୁ କ୍ଷମା କରୁଛି। ନଚେତ ତମ କଟା ମୁଣ୍ଡ ହେତିକଳ ମୋ ଗୋଡ଼ ତଳେ ଗଡୁଥାନ୍ତା, ବୁଝିଲ?
ମୁଁ ସତ କହୁଛି, ସତ କହୁଛି ମହାରାଜ, ଗୋଟେ ନାରୀ ହିଁ ତୁମ ପତନର କାରଣ ହେବାକୁ ଯାଉଛି, ଆଉ ତୁମ କଳିଙ୍ଗରେ ରହି ସେ ତମ କଳିଙ୍ଗର ସର୍ବନାଶ କରିବାକୁ ଚାହୁଁଛି।
ତାହେଲେ କୁହ, କିଏ ସେ ନାରୀ? ମୁଁ ତମକୁ ସେ ନାରୀର ନାଁ ପଚାରୁଛି।
ଅଘୋରନାଥ ଆମ ନାଁ କହିଦେବନି ତ?
ଏ ଅଘୋରନାଥ ଏଲମା ନାନୀ ଆଉ ମୋ ନାଁ କହିଦବନି ତ?
ଯଦି ତମ ତନ୍ତ୍ରରେ ସତ୍ୟତା ଅଛି, ତେବେ ସେ ନାରୀର ନାଁ ଆଉ ପ୍ରମାଣ କ'ଣ ଦିଅ।
ଆମେ ସେ ନାରୀର ନାଁ ଅବଶ୍ୟ କହିବୁ, ଆଉ ସିଏ ହେଉଛି ଆପଣଙ୍କର ଅତି ଆପଣାର।
ମଣିମା, ଇଏ ଆପଣଙ୍କର ଅତି ଆପଣାର।